You, I love you. ଆପଣ ତ ବାହା ହେଇନଥିବେ 100%। ତ ବାହା ହେଇନାହାନ୍ତି ମାନେ ଭାବୁଥିବେ ଯେ ବାହା ହେଲା ମାନେ ଗଲା, ମୋ ଜୀବନ ବର୍ବାଦ ହେଲା। ସେମିତି ନାହିଁ ଯେ ମାନେ ସ୍ତ୍ରୀ କଥାରେ ହିଁ ଖାଲି ହଁ ରେ ହଁ ମିଶେଇବ, ସେମିତି ନାହିଁ। ନିଜର ବି ଗୋଟେ ମତ ଥାଏ ନିଜର। ଜ୍ୟୋତି ଆଣ୍ଡ ସିମ୍ରାନଙ୍କୁ ମୋର ବେଷ୍ଟ ୱିଶେସ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଜୀବନରେ ସୁଖ ସମୃଦ୍ଧି ଏବଂ ଭଲ ପାଇବା ଅଜାଡ଼ି ଦିଅନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି। ଆଉ ଏତିକି କହିବି, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ରହିବା ଦରକାର। ମୁଁ ବଡ଼ କି ତମେ ବଡ଼, ସେମିତି ନାହିଁ। ଆମେ ଦି ଜଣ ପରିପୂରକ। ତ ନିହାତି ଭାବରେ ସେଇ ଭଲ ପାଇବାଟା ଜାରି ରହୁ ଏବଂ ମହାପ୍ରଭୁ ତାଙ୍କୁ ସବୁବେଳେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରଖନ୍ତୁ।
ଆପଣ ବାହା ହେଇକି ଆପଣଙ୍କର ଗୋଟେ ଛୋଟ ଝିଅଟା ଅଛି, କଣ ଏକ୍ସପିରିଏନ୍ସ ବାହାଘର କେମିତି? ପୁରୁଷ ଆକ୍ଚୁଆଲି ବାହା ହେଲେ ଖୁସି ରହିବ ନା ଏକୁଟିଆ ସିଙ୍ଗଲ ହେଲେ ଖୁସି ରହିବ?
ଦେଖନ୍ତୁ, ବାହାଘର ନହେଲେ ବହୁତ ଅସୁବିଧା। ମାନେ ଫ୍ରମ୍ my experience, ଆପଣ ଯଦି ବାହା ହେଇଯିବେ ତ ନିହାତି ଭାବରେ ଗୋଟେ ଗୋଟେ ଥାଏ, ମାନେ ଯେମିତିକି ଆପଣ ଅବିକା ଯେମିତି ପଚାରିଲେ, ଆପଣ ତ ବାହା ହେଇନଥିବେ 100%। ତ ବାହା ହେଇନାହାନ୍ତି ମାନେ ଭାବୁଥିବେ ଯେ ବାହା ହେଲା ମାନେ ଗଲା, ମୋ ଜୀବନ ବର୍ବାଦ ହେଲା। ସେମିତି କିଛି ବି ନାହିଁ। ବାହାଘର ହେଲା ପରେ ତାକୁ ତୁଲେଇ ପାରିବା ଦରକାର, ତାକୁ ଠିକ ଢଙ୍ଗରେ ନେଇକି ଯିବା ଦରକାର। ଯେମିତିକି ମୁଁ କହୁଥିଲି, ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର। ମୁଁ ଯଦି କହିବି ନାହିଁ, ମୋ କଥାଟା ହିଁ ରହିବ ଆଉ ତମ କଥା ରହିବନି, ସେମିତି ନାହିଁ। କ'ଣ କଥାଟା ଅଛି କି କ'ଣ ଇସ୍ୟୁ ହେଇଛି, ତ ତାକୁ ତାର ସଲ୍ୟୁସନ ବାହାର କରିବା, ନା କି ଆମେ ଝଗଡ଼ା କରିବା କି କ'ଣ କରିବା। ଏମିତି ତ ଘରେ ଘରେ ଝଗଡ଼ା ରହେ, କିନ୍ତୁ ତା ଭିତରେ ଭଲ ପାଇବା ନିହାତି ଦରକାର। ଅଣ୍ଡରଷ୍ଟାଣ୍ଡିଂଟା ମେନ୍ ହେଉଛି, ଅଣ୍ଡରଷ୍ଟାଣ୍ଡିଂଟା ନିହାତି ଦରକାର। ନିଜେ ବୁଝିବା ଦରକାର ଦି ଜଣକୁ ଦି ଜଣ। ତ ସେଇ ଦି ଜଣ ଭଲ ପାଇବା ରହିଲେ ସବୁ କିଛି ଭଲ ରହିବ।
ଭଲ ପାଇବା କଣ ବାହା ହରେ ହଁ କରିବାକୁ?
ନା, ସେମିତି ନୁହେଁ ଯେ ସ୍ତ୍ରୀ କଥାରେ ହିଁ ଖାଲି ହଁ ମାରିବାକୁ ପଡ଼ିବ। ଏମିତି ବି ହେଇପାରେ ଯେ ସ୍ତ୍ରୀ ଯୋଉଟା କହୁଛି ସେଟା ଠିକ ହେଇଥାଇପାରେ। ଆପଣ ଖାଲି କହିବେ ଯେ ସ୍ତ୍ରୀ କଥାରେ ହିଁ ଖାଲି ମୁଁ ହଁ ମାରିବି, ସେମିତି ନାହିଁ। ସୋ ଆପଣ ନିଜେ ବି ବୁଝିବା ଦରକାର କି ତାକୁ ବି ବୁଝିବା ଦରକାର ଯେ ନାଇଁ, ଏଇଟା ଭୁଲ, କୋଉଟା ଠିକ। ସେଟା ତ ସମସ୍ତେ ବି ଜାଣିପାରିବେ ଯେ କୋଉଟା ଭୁଲ, କୋଉଟା ଠିକ। ତ ସେମିତି ନାହିଁ ଯେ ମାନେ ସ୍ତ୍ରୀ କଥାରେ ହିଁ ଖାଲି ହଁ ରେ ହଁ ମିଶେଇବ, ସେମିତି ନାହିଁ। ନିଜର ବି ଗୋଟେ ମତ ଥାଏ, ନିଜର ଗୋଟେ ଓପିନିଅନ ଥାଏ, ତ ସେଇଟା ନିହାତି ରହିବା ଦରକାର।
କୁହାଯାଏ କି ବାହାଘର ପରେ ସ୍ୱାମୀ ମାନେ ସ୍ତ୍ରୀକୁ ଡରନ୍ତି।
Hello, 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 hello.
ଦେଖନ୍ତୁ, ମତେ ମୋ ସ୍ତ୍ରୀ ଡରେ।
Hello.
ବାକି କଥା ମୁଁ ଜାଣିନି।
ହ୍ୟାଲୋ।
କିନ୍ତୁ ମତେ ମୋ ସ୍ତ୍ରୀ ବହୁତ ଡରେ ଆଣ୍ଡ
ହ୍ୟାଲୋ, ହ୍ୟାଲୋ।
ଅବଶ୍ୟ ଡରେ ଇନ ଦ ସେନ୍ସ କଣ, ଗୋଟେ ଭଲ ପାଇବା ଥାଏ ତ ସେଥିପାଇଁ ସେମିତି ଡରିବା ଗୋଟେ ମଜା ଥଟ୍ଟାରେ ଥାଏ। ଆଣ୍ଡ ଏମିତି ତ ଭଗବାନ ବି ଡରନ୍ତି, ତ ସେଥିରେ କିଛି ନାହିଁ ଯେ ମାନେ ଡରିବନି ବୋଲି ସେମିତି ମାନେ ନାହିଁ। ଡରିବା ବି ଦରକାର, ଡର ବି କିଛି ମାତ୍ରାରେ ଦରକାର। ସବୁ କିଛିର ଗୋଟେ କଣ ତାକୁ କୁହନ୍ତି, ଗୋଟେ ଲିମିଟେସନ ରହିବା ଦରକାର ଯେ ଏଇଟା ଏତିକି ରାଗ, ମାନେ ବହୁତ ରାଗିଗଲେ ବି ଖରାପ, ବହୁତ ଖୁସି ହେଲେ ବି ଖରାପ, ବହୁତ କାନ୍ଦିଲେ ବି ଖରାପ। ତ ସବୁ କିଛିର ବାଲାନ୍ସ ନିହାତି ଦରକାର।
ବ୍ୟାଚଲର ଲାଇଫର ରୁଲଟାକୁ ବାହା ହେଲା ପରେ ସ୍ତ୍ରୀ ଆସିକି ବଦଳେଇ ଦିଅନ୍ତି।
ସେମିତି କିଛି ନଥାଏ। ସବୁ ଲାଇଫ ଯେମିତି ଛୋଟବେଳୁ ବଡ ଯାଏ, ବଡରୁ ପୁଣି ବୁଢ ବାର୍ଦ୍ଧକ୍ୟ, ତ ସବୁର କିଛି କିଛି ଜେନେରେସନ ଥାଏ, ଜେନେରେସନ ଗ୍ୟାପ୍ ଥାଏ ଏବଂ ତା ଅନୁସାରେ ଆମକୁ ଚଳିବାକୁ ପଡେ। ତ ସେମିତି ଚାଲିଛି ଆଉ।
ଭାଇ, ଏମିତି କେତେବେଳେ ହେଇଛି ଆପଣ କାମରେ ବ୍ୟସ୍ତ ଥାନ୍ତି କି ଭାଉଜ କଣ କହିଦେଇଥିବେ, ଆପଣ ତାଙ୍କ ଉପରେ ରାଗି ଯାଇଛନ୍ତି?
ନାଇଁ, ମୋ କାମରେ କେବେ ବି ସେ କେବେ ବି କଲ୍ କରେନି। ସେ ଜାଣିଛି ମୁଁ କାମ ସରିଲା ମାନେ ତାକୁ କଲ୍ କରେ।
ଆଚ୍ଛା, ଆଜି ଜ୍ୟୋତିଙ୍କ ରିସେପସନକୁ ଆସିଥିଲେ, ଉଭୟଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଯୋଡ଼ି ହେଇଛି। ଲାଗୁଛି ଯେମିତି ସତେ କି ଜହ୍ନ ରାଇଜରୁ ଦି ଜଣ ତାରା ଆସିଯାଇଛନ୍ତି।
ଆଚ୍ଛା, ଜ୍ୟୋତି ଏବଂ ତାଙ୍କ ୱାଇଫଙ୍କ ପାଇଁ ଗୋଟେ ଗୀତ ଯଦି ଡେଡିକେଟେଡ କରିବା ପାଇଁ କୁହାଯିବ, ଆପଣ କୋଉ ଗୀତ ଗାଇବେ?
ନିହାତି ଅନେକ ଗୁଡ଼ିଏ ଗୀତ ଅଛି, ତ ମୁଁ ଏତିକି କହିବି, I love you, I love you, I love you, I love you, I love you both.
ମାନେ ଆପଣ କାହାକୁ କଲେ, ସିମ୍ରାନ କଲେ, ଜ୍ୟୋତି କଲେ?
ଦି ଜଣଙ୍କୁ ବହୁତ ବହୁତ ଭଲ ପାଏ, କାରଣ ମୁଁ ତାଙ୍କ ବଡ ଭାଇ ଏବଂ ବଡ ଭାଇ ହିସାବରେ ବହୁତ ବହୁତ ଭଲ ପାଇବା।
ସେ ଆଶୀର୍ବାଦ ଦିଅନ୍ତି ଯେମିତି
ଭାଇ ବୋହୂ ହେବେ ନା?
ଆଜ୍ଞା?
ଆପଣ ବଡ ଭାଇ ହେଲେ, ସିଏ ସିମ୍ରାନ ଆପଣଙ୍କର ଭାଇ ବୋହୂ ହେବେ ନା?
ହଁ, ଭାଇ ବୋହୂ ହେଲେ କଣ, ଭଲ ପାଇବା ଅଛି ନା। ଭଲ ପାଇବାର ମାନେ କିଛି ମାନେ ଆପଣ ବୁଝିପାରିଲେନି ବୋଧେ। ଭଲ ପାଇବା କଣ କେବଳ ମାନେ ଗୋଟେ ଆପଣ ଯୋଉ ହିସାବରେ କହୁଛନ୍ତି ସେମିତି ନାହିଁ। ଭଲ ପାଇବାର ବିଭିନ୍ନ ପ୍ରକାର। ଆଜ୍ଞା, ତ ଆପଣ ଭଲ ଆଙ୍ଗେଲରେ ଦେଖନ୍ତୁ ନା।
ଭାଇ, ଆମେ ଦେଖୁଛୁ ଅଲିଉଡରେ ବହୁତ ମ୍ୟାରେଜ ହଉଛି, କିଛି ଦିନ ପରେ ସେମାନଙ୍କର ଡିଷ୍ଟର୍ବାନ୍ସ ହଉଛି, ତ ଆପଣ ଆଶୀର୍ବାଦ ଦେଇଛନ୍ତି ତ ପୁରା ଭଲ ଆଶୀର୍ବାଦ ଦେଇଛନ୍ତି।
ଦେଖନ୍ତୁ, ଆପଣ ସେଇଟା କୁହନ୍ତୁନି।
ଭଲ ଚିନ୍ତା କରନ୍ତୁ, ସବୁବେଳେ ପଜିଟିଭ ରୁହନ୍ତୁ, କେବେ ନେଗେଟିଭ କଥା କୁହନ୍ତୁନି। ଆଜି ସୁନ୍ଦର ବାହାଘର ରିସେପସନ, ସେ କଥା କୁହନ୍ତୁନି। ଏବଂ ମହାପ୍ରଭୁ ତାଙ୍କ ବୈବାହିକ ଜୀବନକୁ ଆହୁରି ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ ରହିବ, ଆପଣଙ୍କୁ ସବୁବେଳେ ଦେଖାଯାଉଛି ଆପଣଙ୍କୁ ବିଭିନ୍ନ ଡିଜାଇନର ଟୋପିରେ, ତ ଆପଣ ଟୋପି କେବେ ଛାଡ଼ିବେ?
ଟୋପି ଦେଖନ୍ତୁ, ମୁଁ ଟୋପି ଏବେ ବି କହିଲେ ମୁଁ ଏବେ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ମୋର ଛୁଟି ଅଛି ବହୁତ।
ଆପଣ ଯେତେ ବିନା ଟୋପିରେ ବି handsome।
ଆପଣ କାଳେ ଭାବୁଥିବେ ହଁ, ନାଇଁ, ମୁଁ ଟୋପି ପିନ୍ଧୁଛି ଏଥିପାଇଁ ଯେ ଲୋକମାନେ ବହୁତ ଭଲ ପାଇବା ଦଉଛନ୍ତି, ଲୋକମାନଙ୍କୁ ସେଇ ଲୁକ୍ ଟା ଭଲ ଲାଗୁଛି। ତ ସେଥିପାଇଁ ମୋର ଦର୍ଶକ ମୋ ଭଗବାନ, ତାଙ୍କ ପାଇଁ ମୁଁ କିଛି ବି କରିପାରେ।
ଓଡ଼ିଶାର ହନି ସିଂ ବୋଲି କହୁଛନ୍ତି, ସେଥିପାଇଁ ଲାଗୁଛି।
ନାଇଁ, ମୁଁ ଓଡ଼ିଶାର ସତ୍ୟଜିତ୍ ଅଛି, ଠିକ ଅଛି।
Okay, thank you.
Thank you, thank you.